ଶ୍ରୀ ସାଇରାମ। କାମନାର ସୀମାଙ୍କନ ମାସ ପାଳନ ଅବସରରେ ଆଜି ଆମେ ଆସି 23 ଦିନରେ। ଆଜିର ଆଲୋଚ୍ୟ ବିଷୟ ଅର୍ଥର ବିନିଯୋଗ। କାମନାର ସୀମାଙ୍କନକୁ ମାଧ୍ୟମ କରି ଅର୍ଥର ଅପବ୍ୟବହାରରୁ ଆମେ ନିଜକୁ ମୁକ୍ତ ରଖିପାରିବା। ସ୍ୱାମୀ କୁହନ୍ତି, ତୁମର ଆର୍ଥିକ ସ୍ଥିତି ତୁମର ଚପଲ ପରି ହେବା ଆବଶ୍ୟକ। ଏହା ତୁମ ପାଦଠାରୁ ବଡ଼ ବା ସାନ ହେଲେ ଯେପରି ତୁମେ ଅସୁବିଧା ଭୋଗିଥାଅ, ସେହିପରି ଭାବରେ ଅଧିକ ଅର୍ଥ ବା କମ୍ ଅର୍ଥ ତୁମକୁ ଏକ ଦୁଃଖଦ ସ୍ଥିତିରେ ପହଞ୍ଚେଇଥାଏ। ଜୀବନ ସହଜ, ସୁଲଭ ଏବଂ ସରଳ ହୋଇନଥାଏ। ଏଣୁ ଅର୍ଥକୁ ଉପଯୁକ୍ତ ଭାବରେ ବିନିଯୋଗ କରିବା ପାଇଁ ସ୍ୱାମୀ ବାରମ୍ବାର ନିର୍ଦ୍ଦେଶ ଦେଇ ଆସିଛନ୍ତି। ଆସନ୍ତୁ, ଆଜିର ଅଭ୍ୟାସରେ ଆମେ ବ୍ୟୟ କରୁଥିବା ଅର୍ଥ ସମ୍ପର୍କରେ ସାମାନ୍ୟତମ ଚିନ୍ତା କରିବା। ଅତି ଆବଶ୍ୟକୀୟ କ୍ଷେତ୍ରରେ ବ୍ୟବହାର କରିବା, ଯେଉଁଠି ଆବଶ୍ୟକତା ନାହିଁ ସେଠାରେ ନିଜକୁ ସଙ୍କୁଚିତ କରିବା ଏବଂ ନିଜର ମନକୁ ଏବଂ ମନର ଆବେଗକୁ ସମ୍ଭାଳି ନେବା। ଏହା ହିଁ ଆଜିର ଅଭ୍ୟାସ। ସାଇରାମ।